ନୂଆ ସକାଳରୁ ଆରମ୍ଭ ହୋଇଛି ନୂଆ ବର୍ଷ। ନୂଆ ଆଶା ଓ ନୂଆ ସମ୍ଭାବନା ସହ ପାଦ ଥାପିଛି 2023। କାନ୍ଥରୁ ବଦଳି ଯାଇଛି 2022ର କ୍ୟାଲେଣ୍ଡର, ଆଉ ଯୋଡ଼ି ହୋଇଛି 2023ର ଫର୍ଦ୍ଦ। ଠାକୁରଙ୍କୁ ଦର୍ଶନ କରି ଲୋକେ ନବବର୍ଷକୁ ସ୍ୱାଗତ କରିଛନ୍ତି। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି କୋଟି କୋଟି ବିଶ୍ୱବାସୀ। 2022 ଅନେକଙ୍କ ଜୀବନରେ ଆଶା ଭରି ଦେଇଥିଲା। କାହା ପାଇଁ ସଫଳତା ଆଣିଥିଲା ତ ଆଉ କାହା ପାଇଁ ବିଫଳତାର ରାସ୍ତା ଦେଖାଇଥିଲା। ଦୀର୍ଘ 2 ବର୍ଷ ଧରି କଲବଲ କରୁଥିବା କରୋନା ଯନ୍ତ୍ରଣାରୁ କିନ୍ତୁ ଏ ବର୍ଷ ଆମକୁ ମୁକ୍ତ କରିଛି। ଗୋଟିଏ ବର୍ଷକୁ ବିଦାୟ ଦେଇ ଆଉ ଗୋଟିଏ ବର୍ଷରେ ଆମେ ପାଦ ଥାପିଛେ। ଅନେକ ଆଶା ଉଦ୍ଦୀପନା ସହ 2023 ଆରମ୍ଭ ହେଉଛି। ଦୀର୍ଘ 2 ବର୍ଷ ଧରି କଲବଲ କରୁଥିବା କରୋନା ଯନ୍ତ୍ରଣାରୁ କିନ୍ତୁ ଏ ବର୍ଷ ମୁକ୍ତି ମିଳିବ। ନା ଅଛି କଟକଣା, ନା ଅଛି ପର୍ବପର୍ବାଣୀରେ ରୋକ। 2 ବର୍ଷ ପରେ 2022ରେ ଲୋକେ ରଥ ଟାଣିଲେ, ବାଲିଯାତ୍ରା ବୁଲିଲେ, ଆଉ ଏବେ ବିନା କଟକଣାରେ ନୂଆବର୍ଷ ବି ପାଳିଛନ୍ତି। ହେଲେ 2023ରେ ହେବ କ'ଣ? ଚୀନରେ କରୋନା ତାଣ୍ଡବ ରଚୁଥିବା ବେଳେ 2023କୁ ନେଇ ଏବେଠୁ ଭୟ ବଢ଼ିବାରେ ଲାଗିଛି। 2022 ଯେତିକି ଖୁସି ଦେଇଥିଲା, ସେତିକି ମଧ୍ୟ ଦୁଃଖ ଦେଇଛି। ବଲିଉଡ ଓ ଅଲିଉଡର ଅନେକ ବଡ଼ ବଡ଼ କଳାକାରଙ୍କୁ ହରାଇଛି ଦେଶ, ଯାହାଙ୍କ ଶୂନ୍ୟସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ। ଆଶା କରାଯାଉଛି 2023 ସମସ୍ତଙ୍କ ପାଇଁ ସୁଖମୟ ହେଉ। ତେବେ ଆଜି ନୂଆବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି।
ନୂଆ ବର୍ଷ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ସୁଯୋଗ ଓ ସମ୍ଭାବନାର ବର୍ଷ ହେଉ। ମହାପ୍ରଭୁଙ୍କ ନିକଟରେ ଏତିକି ନିବେଦନ। I wish all of you a very, very happy new year.
Bureau report, ପ୍ରତିଦିନ ଟିଭି।